ବିଜେପି ବିଜେଡି ପା ଗୋଟେ ଦଳ। ଓଡ଼ିଶାରେ ବିଜେପି ପାଇଁ ନବୀନ ହିଁ ମୁଖ୍ୟମନ୍ତ୍ରୀ। ହେଲେ ଆମେ ସେମାନଙ୍କୁ ଡରିନୁ। ଆମେ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେବୁ ଆଉ 24 ନିର୍ବାଚନ ଜିତିକି ଦେଖେଇବୁ। ଯଦି ସେମାନେ ରେଡି, ଆମେ ବି ଡବଲ ରେଡି। ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ି ରହିଛି ରାଜ୍ୟ ସରକାର। ବିକାଶ ନାଁରେ ରାଜ୍ୟରେ କଳାକନା ବୁଲାଇବାରେ ଲାଗିଛନ୍ତି। 5ଟି ଜରିଆରେ ସାଧାରଣ ଜନତାଙ୍କ ସେଣ୍ଟିମେଣ୍ଟ ସହ ଖେଳିବା ଭଲ ଭାବରେ ଶିଖିଗଲାଣି ଶାସକ ଦଳ। ମାଛ ତେଲରେ ମାଛ ଭାଜିଲା ଭଳି ରାଜ୍ୟର ସମ୍ପତ୍ତି ବିକ୍ରି କରି ସେହି ଟଙ୍କାରେ ରାଜ୍ୟବାସୀଙ୍କୁ କିଣୁଛି ବିଜେଡି ସରକାର। ଏଥର ତାଙ୍କର ସବୁ ଦୁର୍ନୀତିକୁ ପଦାରେ ପକାଇଦେବୁ ବୋଲି ଗଣମାଧ୍ୟମ ଜରିଆରେ କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ 98,000 କୋଟି ଟଙ୍କା ଜିଏସଟିରୁ ପାଉଛନ୍ତି, ଆଉ 92,000 କୋଟି ଟଙ୍କା ଅଭ୍ର, ମାଇନିଂ, ବକ୍ସାଇଟ୍, କୋଇଲା, ଲୁହା ପଥର ବିକି ପାଉଛନ୍ତି। ତଥାପି ଚାଷୀମାନଙ୍କ ଜମି ଉପରେ ନଜର ପକାଉଛନ୍ତି ଏ ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ପୋଲିସ ଅଫିସର, ସରକାରୀ ଅଫିସର, ଜେଇ ଯେଉଁମାନେ ବିଜେଡି ସରକାରଙ୍କ ପାଖ ଲୋକ, ସେମାନଙ୍କ ପାଖରୁ ମିଳୁଛି ଲକ୍ଷ ଲକ୍ଷ କଳା ଟଙ୍କା। ଏ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରର ପ୍ରତିମୂର୍ତ୍ତି। ଏମାନେ ଆଉ କିଛି ବର୍ଷ ରହିଲେ ପୁରା ଓଡ଼ିଶାକୁ ଖୋଳ କରିଦେବେ। 5 ଥର ଜିତି ଓଡ଼ିଶାର ଯାହା ସମ୍ପତ୍ତି ବିକିଛନ୍ତି ବିକିଛନ୍ତି, ଏଥର ଯଦି ଗାଦି ଅକ୍ତିଆର କରିବେ ତେବେ ରାଜ୍ୟର ମାଟିକୁ ବି ବିକିବାକୁ ପଛାଇବନି ଏ ସରକାର। 23 ବର୍ଷ ହେଲାଣି ଲୁଟୁଛନ୍ତି, 24 ନିର୍ବାଚନ ଜିତିଲେ ଆହୁରି ଲୁଟିବେ ଏ ରାଜ୍ୟ ସରକାର। କଂଗ୍ରେସ ଦଳ ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଛି ଯେ ଏବେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେବ, ତାପରେ ଏହି ଦୁର୍ନୀତି ନିବାରଣ ପାଇଁ ଆମେ ବ୍ଲକ ଘେରାଉ କରିବୁ ବୋଲି କହିଛନ୍ତି ସୁର। ତେବେ ଏବେ ରାଜ୍ୟବାସୀଙ୍କୁ ଜାଗ୍ରତ ହେବାର ସମୟ ଆସିଯାଇଛି। ଯଦି ଏଥର ଆଖି ନ ଖୋଲିଲେ ସବୁଦିନ ପାଇଁ ଓଡ଼ିଶାର ଭବିଷ୍ୟତ ଅନ୍ଧକାରକୁ ଚାଲିଯିବ। ଏଭଳି କହି ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। Bureau report, Kartavya news.